ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଏଇଟା ଦେଖୁନ୍, ତାପରେ ସକାଳ ଟାଇମ୍ ଥିଲା, ଏଇଟା ଶନିବାର ଦିନଟା ବେଲେ ନିକା ଏଇଟା ମୁଇଁ ଘର ଘୁରା ସବୁ ଇଆଡ଼େ ବନ୍ଧେଇ ସାରିଲିନ ବୋଲେ ତ, ଆଉ ଇଆଡ଼େ ରନ୍ଧା ଘରଟା ଥିଲା ବେଲେ ନିକା ଘରକେ ଟିକେ ବନ୍ଧେଇ ଚତରେଇ ଦେସି ବୋଇଲି, ଆଉ ଏଇଟା ବନ୍ଧେଇ ଦଉଛେଁ। ଆଉ ତାପରେ ନିକା ରାତିକେ ତ ସବୁ ଖୁରିନା ମାନେ ହେଟା ମାନେ ମଜା ଘଷା ସବୁ ସରିଯାଇଥିଲାନ। ଆଉ ସକାଲେ ଖାଲି ଯେନ୍ ଟିକେ ବନ୍ଧା ଚତରା କରବାର୍ ଥିସି ନିକେଁ, ତ ବନ୍ଧେଇ ବୁନ୍ଧା ମୁଇଁ ଦେସି। ଦେଖୁନ୍, ଆଉ ଏଇଟା ବନ୍ଧେଇ ଦଉଛେଁ। ରନ୍ଧାଘରଟା ଏଇଟା ବନ୍ଧା ଖାଲି ଥିଲା ବେଲେ ନେକେ ରନ୍ଧାଘରକେ ଏଇଟା ବନ୍ଧେଇ ଦଉଛେ ଇଆସିନ୍ ସଫା କରି। ଆଉ ତାପରେ ନେକେ ବାରିକେ ଯିମି, ଟିକେ ଫୁଲ୍ ତୁଲି କରି ଆନ୍ମି। ଇଆ ବନ୍ଧେଇ ବୁନ୍ଧା ସାରିଲା ବଲେ ତ ଆଉ ଫୁଲ୍ ତୁଲି ଆନ୍ମି। ଆଉ ତାପରେ ନେକେ ପତିଦେବ ପୂଜା କରିଦେବେ, ଆଉ ମୁଇଁ ଟିକେ ପରେ ଆକୁ ତାପରେ ଗଦା ବଢ଼ା କର୍ମି। ଆଉ କାମ୍ ଫେର୍ ଅଛେ ତାହେଲେ ଦେଖ, ଫେର୍ ଚାହା ଫେର୍ ବନାମି, ଆଉ ଫେର୍ ପତିଦେବକେ ଫେର୍ ବାସି ହେଟା ମାନେ ଖାଇବାର୍ ଲାଗି ଦେମି, ତ ତାପରେ କାମ୍ କରି ଯିବି। ତାପରେ ୟାକୁ ମୁଇଁ ଗାଧି ପାର୍ସି। ଆଉ ସକାଲୁ ହେନ୍ତା ଉଠିକରି ଗାଧମି ବେଲେ ଟିକେ ନାଇଁ ହୁଏ ଫ୍ରେଣ୍ଡସ୍। ତ ସକାଲୁ କାମ୍ କରବାର୍ ଥିବା ଆଉ ଗାଧମି ବେଲେ ନାଇଁ ହୁଏ ଟିକେ। ତ ଆଉ ଯେନ୍ ଦିନ ଯେନ୍ତା ନାସ୍ତା ପତର୍ ଟିକେ ବନେଇକରି ନାକେ ଖାଇବାର୍ ଲାଗି ଦେଇଦେଲେ ତ ପତିଦେବ ତାପରେ ଯାଏସନ୍ କାମ୍ କରି। ତ ଆଇସାକେ ଟ୍ୟୁସନ୍ ପଠାସି ବେଲେ ବଢ଼େ ପୁରୁ ଟିକେ ଗାଧବାର୍ ମାନେ ହେତେ ସମ୍ଭବ ହେଇ ନାଇପାରେ। ମାନେ ସକାଲୁ ମୁଇଁ ହେତେ ନାଇଁ ବି ଗାଧେ ବଲ, ଯେନ୍ ଦିନ ସୁବିଧା ହେସି ସେଦିନ ସକାଲୁ ଗାଧି ବି ଦେସି। ଆଉ ଯେନ୍ ହେନ୍ତି ତ ନହେଲେ ମତେ ବେଲା ବି ହେଇଯାଏସି, 12 1 ବି ବାଜସି ଦିନେ ଦିନେ। ତ ସକାଲୁ ଗାଧମି ବୋଲିକରି ମାନେ ନାଇଁ କି ବେଲାକେ ଗାଧମି ବୋଲିକରି ମାନେ ନାଇଁ, ଯେତେବେଲେ ଯେନ୍ ସୁବିଧା ହେସି ନେକେ ମୁଇଁ ଗାଧି ବୁଡ଼ି ଦେସି। ଆଉ ତାପରେ ଇହାନି ଦେଖୁନ୍ ନେକେ ମୁଇଁ ହେଟା ଘରେ ହେଟା ବନ୍ଧେଇ ବୁନ୍ଧା ସାରିଲି। ଆଉ ତାପରେ ଏଇଟା ମନ୍ଦାର ଫୁଲ୍ ମାନେ କେତେନିଟେ ଫୁଟିଥିଲା, ତ ଫୁଲ୍ ଏଇଟା ତୁଲି ଦେସି ବୋଇଲି, ଆଉ ଏଇଟା ତୁଲି ଦଉଛେ। ତ ପତିଦେବ ଭିଡ଼ିଓଟା କରିଦଉଥିଲେ। ତ ତାପରେ ଗାଧବି ଆଉ ତାପରେ ପୂଜା ପାଠ ଟିକେ କରିଦେବେ ସକାଲଟା। ତ ଆଉ ଯେନ୍ ବେଲବୁଡ଼ା ଟିକେ ମୁଇଁ ସନ୍ଧ୍ୟା ସନ୍ଧି ଟିକେ ଦେଇଦେସି ଯେନ୍ ଦିନ ଯେନ୍ତା। ଆରୁ ତାପରେ ନହେଲେ ଫିର୍ ସେଟା ହେଲା ପତିଦେବ କାମ କରି କରି ଯଦି ଆସିଥିବେ ବଢ଼ି ବୁଢ଼ୀ ବେଲେ ସନ୍ଧ୍ୟା ଦେଇଦେସନ୍। ତ ସନ୍ଧ୍ୟା ଟାଇମ୍କେ। ଆଉ ତାପରେ ଏଇଟା ଦେଖୁନ୍ ଆଜ୍ଞା, ଆଲୁ ମୋର୍ ପାଖେ ଥିଲା ଛୋଟ୍ ଛୋଟ୍ଟା ବେଲେ ସେ ଆଲୁକେ ନିକେ ସିଝେଇ ଦେସି ବେଲେ ଏଇଟା ସିଝେଇ ଦଉଛେଁ। ଆଉ ତାପରେ ଚାହା ବି ଇଆଡ଼େ ବନେଇ ଦଉଛେଁ ଇହାଚିନି ଦେଖୁନ୍। ଆଉ ନାସ୍ତା ପତର୍ ବେଲେ ହେନ୍ତା ନାସ୍ତା ଆଉ କିଛି ବି ନା ବନେଇନ, ଚାହା ବିସ୍କୁଟ୍ ଦେଇଦେମି ଆଇସାକେ, ତାପରେ ଖାଇବା ତାପରେ। ଆଉ ତାପରେ ପତିଦେବକେ ବାସିଟା ଦେଇଦେମି ବେଲେ ତାମାନେ ଖାଇକରି କାମ୍ କରି ଫିର୍ ସେ ଯିବେ। ଆଉ ଦେଖୁନ୍, ଚାହାଟା ବି ମୋର୍ ହେଇଯାଇଥିଲା ନ ଇହାଚିନି। ତ ଭାବ୍ଲି ଟିକେ ନାଇଁ କାଁ ଆଲୁକେ ସିଝେଇ ଦେଲେ ନାଇଁ କାଁ ତ ଟିକେ ସୁବିଧା ହେବା ବୋଲି। ଆଉ ଚାହା ତ ଫୁଟୁଛେ, ଆଲୁ ଟିକେ ସିଝେଇ ଦେଇଥିଲେ ନାଇଁ କାଁ ଥଣ୍ଡା ହେଇଥିବା ବେଲେ ଟିକେ ଉଛଲି ହେବା ବୋଲେ, ଛୋଟ୍ ଛୋଟ୍ ଆଲୁ କିନି ବେଲେ ହେଟା ଜଲ୍ଦି କରି ଟିକେ ସିଝେଇ ଦେସି ବେଲି। ଆଉ ଇହାନି ଆଇସା ନାଇଁ ହେଟା ତାହାକେ ବ୍ରସ୍ କର ବୋଲି କହୁଥିନି ବେଲେ କିନି କହେସି ନାଇଁ କହନ, ଯେନ୍ତା କରିଛି ବ୍ରସ୍ କର ବୋଲି ତାହାକେ ଥକି ଯିବ ସକାଲୁ, ନାଇଁ କରି ଚୁନା କରି କିଛି ନାଇଁ, କେତେ କହିଲେ ଆଖରି ପୁରା ବ୍ରସ୍ କର୍ବା। ଆଉ ତାର୍ ମନ୍କେ ଲାଗିଥିବା ଯଦି ନାଇଁ ନିଜେ ନିଜେ ବ୍ରସ୍ କର୍ବା, ନିଜେ ମାନେ ବ୍ରସ୍ କର ବୋଲିକରି ବି କୁହା ନାଇଁ ପଡ଼େ ଦିନେ ଦିନେ, ତ ନିଜେ ନିଜେ ବ୍ରସ୍ କର୍ସି। ଆଉ ଏଇଟା ଦେଖୁନ୍ ନାଇଁ ପତିଦେବ ତାପରେ ପୂଜା ପାଠ କରିସାରିଥିଲେ ନା ବେଲେ ମୁଇଁ ଟିକେ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି ଦେଖୁନ୍। ଆଉ ମନ୍ଦାର ଫୁଲ୍ ନାଇକେ ମହାପ୍ରଭୁମାନଙ୍କୁ ପୁରା ମଖେଇ ଦେଇଛନ୍ ଯେ କେତେ ସୁନ୍ଦର ଦେଇଛନ୍ ମହାପ୍ରଭୁମାନେ ନାଇକିନି। ଆଉ ଆଜିକା ବଲ୍ବ ନାଇକେ କେଥନିରେ ପୁରା ଫୁଲ୍ ଫୁଟିଥିଲା ଫ୍ରେଣ୍ଡସ୍, ଆଉ ପୁରା ବହୁତ ସାରା ଫୁଲ୍ ଫୁଟିଥିଲା। ଆଉ ତାପରେ ହେଟା ଦେଖୁନ୍, ପୂଜା ପାଠଟା ସରିଲା। ତାପରେ ଏଇଟା ପାତଲଘଣ୍ଟା ଟିକେ ଦେଖୁନ୍ ମୁଇଁ ଭାଜି ଦଉଛେ ବାସି ଭାତର ଲାଗି। ତ ବାସି ଭାତ ଖାଇବି ବେଲେ ନାଇକେ ଏଇଟା ପାତଲଘଣ୍ଟା ଟିକେ ମୁଇଁ ଭାଜି ଦଉଛେ। ଆଉ ତାପରେ ଏଇଟା ଚାହା ବି ହେଇଥିଲା ନ ଇଆଡ଼େ, ଆଉ ଆଲୁଟା ବି ଇଆଡ଼େ ଦେଖୁନ୍ ହେଇଥିଲା ନ। ଆଉ ତାପରେ ଏଇଟା ଦେଖୁନ୍।
ଆଉ ଫ୍ରେଣ୍ଡସ୍, ହେଟା ନାଇକେ ଆମେ ଭାତ ଚଢ଼େଇ ଦେଇଛେ, ଭାତ ହଉଛେ। ଆଉ ଏଇଟା ଦେଖୁନ୍, ଆଲୁ ଯେନ୍ ସିଝେଇଥିଲି ନାଇକେ ଏଇଟା ସିଝେଇକି ରଖିଦେଇଛେ, ତ ନାଇଁ ଛିଲାବାର୍ ତେଲ୍। ଆଉ ଏଇଟା ଦେଖୁନ୍, ମସଲା ବି ବାଟିକରି ରଖିଦେଇଛେ ଆଲୁ ଭାଜବାର୍ ଲାଗି। ଆଉ ଦାଲ୍ ଟିକେ ବି ରାନ୍ଧମି ଇହାଚିନି। ଦେଖୁନ୍, ଏଇଟା କୁଲୁଥ୍ ଦାଲ୍ ଟିକେ ଆଉ ହରଡ଼ ଦାଲ୍ ଟିକେ ଦୁଇଟା ଟିକେ ଟିକେ ମିଶେଇ ଦେଇଛେ। ଏଇଟା ବାଇଗଣ ପାତଲଘଣ୍ଟା ବି ମୁଇଁ କାଟି କୁଟା କରି ସବୁ କିଛି ରଖିଦେଇଛେ। ଆଉ ଏଇଟା ପାତଲଘଣ୍ଟା ଯେନ୍ ଦୁଇଟା ଭାଜିଥିଲି ନିକା, ଗୁଟେ ହେଟା ପତିଦେବକେ ଦେଲି ଖାଇଲେ, ଆଉ ହେଟା ଗୁଟେ ନ ହେଟା ଅଛେ।
ଆଉ ତାପରେ ଫ୍ରେଣ୍ଡସ୍, ହେଟା ନାଇକେ ମୋର୍ ରନ୍ଧାବଢ଼ା ସବୁ ସରିଯାଇଥିଲା ନ ବେଲେ ନାଇକେ ଏଇଟା ଲୁଗା ମାନେ କାଚି କରି ଯେନ୍ ଶୁଖେଇଥିଲି ତ ଉହ୍ଲି ଆନ୍ଲି। ଆଉ ଖରା ବି ଜହ କରି ବସ୍ଲାନ ବେଲେ ନାଇକେ ଲୁଗା ଆଉ ମାନେ ଜଲ୍ଦି କରି ପୁରା ଶୁଖି ଯାଉଛେ ନ ଛନ୍ନିଟାକେ। ତ ଏଇଟା ଉଲି ଉଲା କରି ଆନ୍ସି, ଆଉ ତାପରେ ଆଗରୁ ବେଲାର ଖାନା ପିନା କର୍ମା ବୋଇଲି। ଆଉ ଉଲି କରି ଆନିକରି ଏଇଟା ଚଉତି ଦଉଛେ ଦେଖୁନ୍ ସାଙ୍ଗେ ସାଙ୍ଗେ। ଆଉ ତାପରେ ନାଇକେ ଏଇଟା ଚଉତି ଚୁତା ସାର୍ମି, ଆଉ ତାପରେ ନାଇକେ ଆଇସାକେ ପହିଲା ଆଗ ଖୁଏଇଦେମି ଭାତ୍, ଆଉ ତାପରେ ୟାକୁ ମୁଇଁ ଖାଏମି। ଆଉ ତାପରେ ଏଇଟା ଦେଖୁନ୍, ଟିକେ ଚଉତି ଚୁତା ଦଉଛେ ଲୁଗାମାନେ। ଆଉ ଲୁଗାମାନେ ଯଦି ଯାଇକେ ଉଲି କରି ଆନୁନ୍ ଯଦି ଚଉତି ଦେବ ବେଲେ ଭଲ୍ ହେସି। ଆଉ ଉଲି କରି ଆନବ ଆର୍ ରଖିଦେଇଥିବ, ପଛାକା ଚନ୍ତିମି ବେଲେ ନିକେ ଭଲ୍ ନାଇଁ ହୁଏ ପୁରା ନି କହନ। ସେ ମାଠିଆ ତ ରଖ୍ଲା ଭଲିଆ ମାନେ ସବୁଆଡ଼େ ପୁରା ନି କହନ କେଚକେଚା ହେଇଯାଏସି କପଡ଼ା ମାନେ। ଆଉ ଇହାଦେ ନିକେ ଉଲୁନ୍ ସାର୍ ଉଲି କରି ଆନବ, ଟିକେ ତତ୍ ମାନେ ଗରମ ଲାଗୁଥିବା ନି କପଡ଼ା, ତ ତାପରେ ନିକେ ଚନ୍ତି କରି ରଖ୍ବ ବେଲେ ଭଲ୍ ଲାଗ୍ସି ପୁରା। ଆଉ ଏଇଟା ଦେଖୁନ୍, ତାପରେ ନିକେ ଲୁଗା ମାନେ ଚନ୍ତି ଦେଲି। ଆଉ ତାପରେ ଏଇଟା ଦେଖୁନ୍, ଆଇସାକେ ମାନେ ଖାଇବାର୍ ଲାଗି ଏଇଟା ଡାକ୍ ଦଉଛେ ତାହାକେ।
ହେଁ, କ୍ୟା ହେଲା? ଇହାଦେ ଦେମି କି ଖାଇବୁ? ଭାତ ନାଇଁ ଖାଇବୁ? କେନ୍ତା? ହେଲେ ଉଲ୍ଟିଆ ବୁଦ୍ଧି ଖାଲି ବଲ୍। ଯେତେବେଲେ ଭାତ ଖାଇବାର କଥା ସେତେବେଲେ ଭାତ ନି ଖାଏ। କହ। ଚାଲ।
ଆଉ ହେତ୍କି ବେଲେ ଏଟା ଇହାନ୍ ଦେଖୁନ୍, ଆଇସାକେ ଭାତ ଖାଇବାର୍ ଲାଗି ଡାକ୍ ଦଉଥିଲି ବେଲେ ନିକେ ସେ ଭାତ ନାଇଁ ଖାଇକରି ମୁଇଁ ଚାହା ଭୁଜା ଖାଇମି ବୋଲିକରି ଅରଷ୍ଟ କରୁଥିଲା। ମତେ ଚାହା ଭୁଜା ଇହାନ୍ ଦିଅ ଯେ ମୁଇଁ ଖାଇମି ବୋଲୁଥିଲା। ଦେଖ, ହେନ୍ତା କର୍ସି ନା, ଯେତେବେଲେ ଭାତ ଖା ପଲବ ନାକେ ସେତ୍କି ବେଲ୍କେ ଭାତ ନାଇଁ ଖାଏ। ଆଉ ହେଟା ଇହାନ୍ ଗାଧି କରି ଆଇଛେ ଆଉ ଚାହା ଭୁଜା ଖାଇବା କେଁ କହ ତ? ଇହାନ୍ ଚାହା ଭୁଜା ଖାଇବାର୍ ଟାଇମ୍ କେ ହେଲେ କହ ତ। ତାପରେ ଏଟା ତାହାକେ ଭୁର୍ତେ ସୁର୍ତେ କରି ନାକେ ଇହାନ୍ ଭାତ ଗୁଡ଼ା ଦୁଇଟା ତାହାକେ ପହେଲା ଖୁଏଇ ଦଉଛେ ଦେଖୁନ୍। ଆଉ ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ରାତିର ଟାଇମ୍ ହେଇଯାଇଥିଲା ନା, ଆଉ ବେଲାର ଖାନା ପିନା ତ ସରିଯାଇଥିଲା ନା। ଆଉ ରାତିକା ଏଇଟା ମୁଇଁ ରାନ୍ଧିଥିଲି ଦେଖୁନ୍, ବାଇଗନ୍ ମୁଇଁ ଭାଜି ଦେଇଥିଲି। ବାଇଗନ୍ ଆଲୁ ଗୁଟେ ନ ଦେଇକରି ନାକେ କାଟିକରି ବାଇଗନ୍କେ ଏଇଟା ଭାଜି ଦେଇଥିଲି। ଦେଖୁନ୍, ମିର୍ଚା ପାଉଡ଼ର, ହଲ୍ଦି ଆଉ ମିଟ୍ ମସଲା ଟିକେ ଆଉ କାଣା କି ବୋଲସନ୍ ଗରମ ମସଲା ଟିକେ ଦେଇକରି ଏଇଟା ଭାଜି ଦେଇଛେ। ଏନ୍ତା କରି ବାଇଗନ୍ ଭଜା ନିକେ ବହୁତ ହି ପୁରା ଟେଷ୍ଟି ଲାଗ୍ସି। ତ ଏଇଟା ଥିଲା ରାତିର ଖାନା। ଆଉ ଦାଲ୍ ବି ରାନ୍ଧିଛେ ଫ୍ରେଣ୍ଡସ୍। ଆଉ କିଛି ଅଧିକା କିଛି ସେୟାର ନାଇଁ କରି ନା ଆପଣମାନଙ୍କ ସାଙ୍ଗେ। ତ ଭିଡ଼ିଓ ତ ବନେଇ ନାଇଁ ପାରିଲି, ସେୟାର କାଣା କି କର୍ମି? ତ ଟିକେ ଅଛି ଯାହା ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେ ଫ୍ରେଣ୍ଡସ୍, ବାଏ।